ବାଉଁଶ ବାଡ଼ିରେ ପିଟିପିଟି ଅତି ନିର୍ମମ ଭାବେ କାକାକୁ ହତ୍ୟା କଲା ପୁତୁରା। ହତ୍ୟାକାରୀ ପୁତୁରାକୁ ଗିରଫ କରି ଅଧିକ ତଦନ୍ତ କରୁଛି ସୁନ୍ଦରଗଡ଼ ସଦର ଥାନା ପୁଲିସ। ଗତକାଲି ରାତିରେ ସୁନ୍ଦରଗଡ଼ ସଦର ଥାନା କିରେଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଜଣେ ଅଜଣା ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ମୁଣ୍ଡକୁ କୌଣସି ଓଜନିଆ ଜିନିଷରେ ଛେଚି ହତ୍ୟା କରିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ମୃତକ ଜଣକ କିରେଇ ଗାଁର ସଚିନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ତା ସହ ପୁତୁରା ବିଶାଳ ନାୟକ ବୋଲି ଜଣାପଡ଼ିଛି। ଘରୋଇ କଳହ ଯୋଗୁଁ କକାକୁ ବାଉଁଶରେ ପିଟିପିଟି ନିର୍ମମ ଭାବେ ହତ୍ୟା କରିଥିଲା ପୁତୁରା।
ଆମର ନିଜର ଭାଇ ବେଲେ ଆଇଲୁ ଆଉ ଠିଆ ହେଲୁ ଟିକେ।
କିଏ ମାରିଦେଇଛେ?
କିଏ ମାରିଛେ? ତାର ନିଜର ପୁତୁରା ମାରିଛେ ତାହାକେ ଯାଇକିରି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ପାରିବାରିକ କଳହ ଯୋଗୁଁ ଯିଏ ଡିସିଜ୍ଡ ହେଉଛନ୍ତି କାକା ଏବଂ ଆକ୍ୟୁଜ୍ଡ ହେଉଛନ୍ତି ତାଙ୍କର ନିଜ ପୁତୁରା, ତାଙ୍କୁ ବାଉଁଶ ଲାଠିରେ ବାରମ୍ବାର ମଲ୍ଟିପୁଲ ଆସଲ୍ଟ କରିବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।